Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ନଡ଼ିଆରେ ଗୋଟେ ରେସିପି ତିଆରି କରିବି, ଯାହାକି କି ବହୁତ ହି ସହଜ ଆଉ ଖାଇବାକୁ ତ ଇଏ ବହୁତ ହି ଭଲ ଲାଗେ, ବହୁତ ହି ସଫ୍ଟ ରେସିପି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ନଡ଼ିଆ ନେଇଛି, ଯାହାକୁ କି ଭଲସେ କାଟି ନେଇଛି ଆଉ ନଡ଼ିଆ ଉପରେ ଯେଉଁ ବ୍ଲାକ୍ କଲର୍ ଲେୟାର୍ ଥାଏ ତାକୁ ମଧ୍ୟ ଭଲସେ କାଟି ନେଇଛି। ଏବେ କ'ଣ କରିବା ନା, ଏଇ ନଡ଼ିଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତାପରେ ତାକୁ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ଏଇଠି ମୁଁ ବ୍ଲେଣ୍ଡିଂ କରି ନେଉଛି ଆଉ ସବୁଗୁଡ଼ିକ ଭଲସେ ବ୍ଲେଣ୍ଡିଂ କରିବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ଇଏ ବ୍ଲେଣ୍ଡିଂ ହେଇଯାଇଛି। ତ ଏବେ ଆକୁ ଆମେ ଭଲସେ ଛାଣି ନେବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ତା ଉପରେ ଏମିତି ଗୋଟେ ଛାଣି ରଖି ନେଇଛି। ଏବେ ଆମେ ସେଇଥିରେ କୋକୋନଟ୍ ଦେଇ ତାକୁ ଭଲସେ ଛାଣି ନେବା। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି କୋକୋନଟ୍ ନ ଆଭେଲେବୁଲ୍ ଥାଏ, ଆପଣଙ୍କୁ ନ ମିଳେ, ତାହେଲେ ଆପଣମାନେ ଚାହିଁଲେ ଆରାମସେ ମାର୍କେଟରେ କୋକୋନଟ୍ ମିଲ୍କ ମିଳୁଛି, ତାକୁ ଆଣିକି ନେବି ଏଇ ରେସିପିଟି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିଛି। ଆଉ ଆପଣମାନେ ଯେତେବେଳେ ନଡ଼ିଆକୁ ବ୍ଲେଣ୍ଡିଂ କରିବେ, ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼ିବ, ଆପଣଙ୍କ ନଡ଼ିଆ ଭଲସେ ବ୍ଲେଣ୍ଡିଂ ହେବନି, ତାହେଲେ ଆପଣମାନେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ତ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଥିଲି ବ୍ଲେଣ୍ଡିଂ କଲାବେଳେ। ଏବେ କ'ଣ କରିବା ନା, ଆଉ ଗୋଟେ ଏଇଠି ବାଉଲ୍ ନେଇଛି ଆଉ ସେଇଥିରେ ଗୋଟେ କପ୍ କାଢ଼ି ନେବା। ସେଥିରେ ଆମେ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ମିଶାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ କାଢ଼ି ନେଇଛି। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍କୁ ମିଶାଇ ନେଉଛି। କର୍ଣ୍ଣଫ୍ଲୋର୍କୁ ଦେଇସାରିଲା ପରେ ତାକୁ ଭଲସେ ମିଶାଇ ନେବେ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଉଛି, ଯେମିତି ତା ଭିତରେ କିଛି ବି ଲମ୍ପସ୍ ରହିବନି। ତାକୁ ଭଲସେ ଆପଣମାନେ ତାକୁ ମିଶାଇ ନେବେ। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ବସାଇ ନେଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ଏଇ ମିଲ୍କକୁ ଦେଇଦେବା। ତାପରେ ତାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ଯେପର୍ଯ୍ୟନ୍ତ ଟିକେ ହାଲକା ଗରମ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆକୁ ଏମିତି କୁକ୍ କରିବା। ତ 3ରୁ 4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଇଏ ଟିକେ ହାଲକା ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଚିନି। ଚିନି ଆପଣ ସଦାବେଳେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଅଧିକା ମିଠା ଖାଇବାର ଅଛି, ତ ଆପଣ ଏଠି ଅଧିକା ଚିନି ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ କପ୍ ଚିନି ଦେଇଛି, 2 କପ୍ ଏ ମିଲ୍କ ହେବ, ତ ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ଚିନି ଦେଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ଫ୍ଲେଭର୍ ପାଇଁକା ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଟେଷ୍ଟ ବି ଟିକେ ଅଲଗା ଲାଗେ ଖାଇବା ପାଇଁ। ତ ଆକୁ ନିହାତି ଆଡ଼୍ କରନ୍ତୁ। ଏସବୁ ଦେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲେ କୋକୋନଟ୍ ମିଲ୍କରେ, ସେଇଟାକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଏସବୁ ମୁଁ ଏଇଥିରେ ଦେଇଦେଉଛି। ଆଉ ଦେଲାବେଳେ କ'ଣ କରିବେ ନା, ଗୋଟେ ହାତରେ ଆକୁ ଆଡ଼୍ କରିବେ ଆଉ ଗୋଟେ ହାତରେ ତାକୁ ଏମିତି ମିଶାଇବେ, ନହେଲେ ଆ ଭିତରେ ଲମ୍ପସ୍ ପଡ଼ିଯିବ। ତ ଆପଣମାନେ ଏ କଥାକୁ ନିଶ୍ଚୟ ଧ୍ୟାନ ଦେବେ। ତ ଏସବୁ ଦେଇସାରିଲା ପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, ବିଲକୁଲ ବି ଛାଡ଼ିବେନି, ନହେଲେ ତଳେ ଲାଗିଯିବ, ଲମ୍ପସ୍ ରହିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ କେମିତି କଣ୍ଟିନ୍ୟୁଅସଲି ଗୋଳଉଛି। ଆଉ ପାଖାପାଖି 6ରୁ 7 ମିନିଟ୍ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଇଏ ଥିକ୍ ହେଇଗଲାଣି। ଆଉ ଆପଣମାନେ ଆଉ ଗୋଟେ କଥା ବି ଏଇଠି ମନେ ରଖନ୍ତୁ, ଯେତେବେଳେ ଆକୁ କୁକ୍ କରିବେ ନା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବେ। ତ ଏଇଠି ପାଖାପାଖି ଆକୁ କୁକ୍ କରିବା 7ରୁ 8 ମିନିଟ୍ ହେଇଗଲାଣି। ଆଉ ଇଏ ଦେଖନ୍ତୁ, ଆହୁରି ବି କେତେ ବଢ଼ିଆ ସେ ଥିକନେସ୍ ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଗୋଟେ ବାଉଲକୁ କାଢ଼ି ନେବା। ତ ବାଉଲକୁ କାଢ଼ିବା ପୂର୍ବରୁ ସେଇ ବାଉଲରେ କ'ଣ କରିବା ନା, ଆମେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେବା। ଏଇଟା ବିଲକୁଲ ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତାହେଲେ ଆପଣମାନେ ଆ ବିନା ବି ତିଆରି କରିପାରିବେ। କିନ୍ତୁ ଏମିତି ତିଆରି କରିବା ଦ୍ୱାରା ଦେଖିବାକୁ ଟିକେ ଭଲ ଲାଗିଥାଏ, ଟେଷ୍ଟ ବି ଟିକେ ଅଲଗା ଆସିଥାଏ। ତାପରେ ଏଇ ବ୍ୟାଟରକୁ ଦେଇକି ଆକୁ ସେଟ୍ କରିନେବେ, ଏମିତି ଟିକେ ଟ୍ୟାପ୍ ବି କରିନେବେ, ଯାହାଦ୍ୱାରା ତା ଭିତରେ ଯଦି କିଛି ଲମ୍ପସ୍ ଥିବ ସେ ସବୁ ଚାଲିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସେଟ୍ କରି ନେଉଛି ଆଉ ହାତ ସାହାଯ୍ୟରେ ତାକୁ ଭଲସେ ଟିକେ ଟ୍ୟାପ୍ କରି ନେଉଛି। ତାପରେ ଆକୁ ଆମେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ତ ଏଇଠି ଦେଖନ୍ତୁ, ହେଇଗଲାଣି ସେଟ୍। ଏବେ ଆକୁ ଆମେ ଛାଡ଼ିଦେବା। ତ ପାଖାପାଖି 2 ଘଣ୍ଟା ପରେ ଆମେ ଆକୁ ଫ୍ରିଜ୍ରୁ କାଢ଼ିକି ଚେକ୍ କରିନେବା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଆଉ ଏଇ ଯେଉଁ ହାତରେ ପାଣି ପାଣି ଦେଖାଯାଉଛି ଆପଣଙ୍କୁ, ଇଏ ହେଉଛି ଫ୍ରିଜ୍ରେ ଯେଉଁ ରଖିଥିଲେ ସେ ପାଣି। ତ ଇଏ ବଢ଼ିଆ ସେ କିନ୍ତୁ ସେଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ଏମିତି ରଖି ତାକୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଇଏ ଏମିତି ବାଉଲରୁ ଛାଡ଼ିଗଲା। ଆଉ ଆମେ ଯେଉଁ ଚିନିକୁ କ୍ୟାରାମେଲାଇଜ୍ କରିକି ଦେଇଥିଲେ, ତ ସେଥିପାଇଁ ଏ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ତ ଦେଖୁଛନ୍ତି। ତ ଏଇଟାକୁ ନିହାତି ଆଡ଼୍ କରନ୍ତୁ, ଭଲ ଦେଖାଯିବ। ବେଳେବେଳେ ଦେଖିବାକୁ ଭଲ ଲାଗିଲେ ଖାଇବାକୁ ବି ଭଲ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଚିନିକୁ ଯଦି ସ୍କିପ୍ କରିକିନା ତିଆରି କରିବେ, ତାହେଲେ ଇଏ ଦେଖିବାକୁ ପୁରା ହ୍ୱାଇଟ୍ ଲାଗିବ, ଭଲ ଲାଗିବନି। ତ ଆପଣମାନେ ନିଶ୍ଚୟ ଏମିତି ଥରେ ତିଆରି କରି ଦେଖନ୍ତୁ। ସମସ୍ତେ ତ ଆକୁ ପୁରା ହ୍ୱାଇଟ୍ ଭଳିଆ ତିଆରି କରୁଛନ୍ତି, ହେଲେ ମୁଁ ଟିକେ ଏଥିରେ ୟୁନିକ୍।
ଷ୍ଟାଇଲରେ ଚିନିକୁ କ୍ୟାରମଲାଇଜ୍ କରିକି ତିଆରି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି କମେଣ୍ଟସରେ ଜଣାଇବେ। ତ ଏଇ ଦେଖନ୍ତୁ, ମୁଁ କାଟି ନେଉଛି ଆଉ କେତେ ବଢ଼ିଆ ସେ ସଫ୍ଟରେ କଟୁଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ବି ମୁଁ ଦେଖେଇବି ଆପଣମାନଙ୍କୁ କାଟିକିନା କେତେ ସଫ୍ଟ ଅଛି। ଆଉ ହାତରେ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି। ତ ଆପଣମାନେ ଏଇ ରେସିପିକୁ ନିହାତି ତିଆରି କରନ୍ତୁ, ବହୁତ ହି ଟେଷ୍ଟି ରେସିପି। ଗୋଟେ ଥର ତିଆରି କଲା ପରେ ନା ଆପଣମାନେ ଯଦି ନଡ଼ିଆ ଖାଇବାକୁ ପସନ୍ଦ କରନ୍ତିନି, ସବୁବେଳେ ପାଇଁ ଏଇ ରେସିପିକୁ ତିଆରି କରିବାକୁ ପସନ୍ଦ କରିବେ। ତ ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।